ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରକୁ ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ନେଇ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା ସୂଚନା। ଦଳୀୟ ବ୍ୟାପାର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କରେ ଜେପି ନଡ୍ଡାଙ୍କ ସହିତ ଆଲୋଚନା। ଆଜି ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ଏନ୍ଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ। ବୈଠକରେ ପାରିତ ହୋଇପାରେ ଦୁଇଟି ସଂକଳ୍ପ। ଜାତିଗତ ଜନଗଣନା ବିଷୟରେ ହୋଇପାରେ ଆଲୋଚନା। ଖୋଲୁଛି ପାକିସ୍ତାନର ଗୁଇନ୍ଦାଗିରିର ଗୁମର। ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ ଆରମ୍ଭ ହୁଏ ବ୍ଲୁ ପ୍ରିଣ୍ଟ। ଭିସାର ବିଭିନ୍ନ ଆଳ ଦେଖାଇ ତଥ୍ୟ ହାସଲ କରନ୍ତି ପାକ୍ ହାଇକମିଶନର ଅଧିକାରୀ। ପରେ ଜାଲରେ ଫସାନ୍ତି ଆଇଏସ୍ଆଇର ବିଭିନ୍ନ ଅଧିକାରୀ। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିଛି ଏଆଇ କ୍ୟାମେରା। 32,600 ଖିଲାପକାରୀଙ୍କ ପାଖକୁ ପଠାଯାଇଛି ଅନଲାଇନ୍ ଚାଲାଣ। ସାବଧାନ ଗାଡ଼ି ଚାଳକ। ରାଜ୍ୟରେ ଲାଗି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଜି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହାଲୁକା ବର୍ଷା ସମ୍ଭାବନା। ସେପଟେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ କୋଚି ନିକଟ ସମୁଦ୍ରରେ ବୁଡ଼ି ରହିଛି ମାଲବାହୀ ଜାହାଜ। ଫସି ରହିଛନ୍ତି 3 ଜଣ କର୍ମଚାରୀ। ଜାହାଜରେ ଥିବା 24 କର୍ମଚାରୀଙ୍କ ମଧ୍ୟରୁ 21 ଉଦ୍ଧାର। ଲାଇବେରିଆରୁ ଆସୁଥିଲା ତୈଳବାହୀ ଜାହାଜ। ଖୋଲୁଛି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ କଳାଧନର ଗୁମର। ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ଲୁଚାଇଥିଲେ ନଗଦ 55 ଲକ୍ଷ ଓ 1.5 କିଲୋ ସୁନା। ନ ଫେରାଇବାରୁ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଭିଜିଲାନ୍ସ କହିଲା, ଆୟଠାରୁ 347% ଅଧିକ ସମ୍ପତ୍ତି ଠୁଳ।